ମାରୁତି ଯାଏ, ଆହା କି ବିକଳ ହୋଇ ଖୋଜୁଛି ମାରୁତି ଯାଏ। କାହିଁ ଅଛ ପ୍ରଭୁ ମୋର, ଦେଖା ଦିଅ ରାଘବ, ଦୁଃଖ କିଏ ହରିବ।
କୁହ ଲଙ୍କାପତି, ସତରେ କଣ ମାରୁତି ପ୍ରଭୁଙ୍କ ସହିତ ହୋଇଛି ସାକ୍ଷାତ?
ସୁଗ୍ରୀବର,
ସଜ ସରଜ ନୟନେ ନ ଦେଖେ ତାଙ୍କ ବଦନ,
ସୁଗ୍ରୀବର,
ପିଣ୍ଡେ ପ୍ରାଣ ନ ରହେ ଲଙ୍କାପତି।
ସୁଗ୍ରୀବର,
ହଁ, ପିଣ୍ଡେ ପ୍ରାଣ ନ ରହେ ଲଙ୍କାପତି।
ସୁଗ୍ରୀବର,
କୁହ ଲଙ୍କାପତି, କୁହ।
କିପରି କରିବା ସୁଗ୍ରୀବର?
ଲଙ୍କାପତି,
ଏ ଚାରିଦିଗେ ଦିଶେ ମତେ ଖାଲି ଅନ୍ଧକାର। କୁହ ସୁଗ୍ରୀବର, କିପରି ବଞ୍ଚିବା ସୁଗ୍ରୀବର?
ଲଙ୍କାପତି,
କି ବୁଦ୍ଧି କରିବା, କିଷ୍କିନ୍ଧାପତି ସ୍ଥିର କାହିଁ ପାଇଁ ନ ହୁଏ ମତି। ମାୟାରେ ପରାଜିତ ମାରୁତି ହରି ନେଲା ଦୈତ୍ୟ ଶ୍ରୀ ରଘୁପତି। ମାୟାବୀ ମାୟାକୁ ଖଣ୍ଡିବା ପାଇଁ ଗଡ଼ର କଳ୍ପନା କରିଲି ମୁହିଁ। ଯଦି ଜାଣିବ ପାପିଷ୍ଠ ରାବଣ, ସୁଯୋଗ ପାଇ ନ କରିବ ରଣ।
ହଁ ସୁଗ୍ରୀବ।
ନ ଦେଖିଲେ ରାମ ଅସ୍ଥିର ପ୍ରାଣ, କିପରି ସୈନ୍ୟ କରିବାର କ୍ଷଣ। ସୁଗ୍ରୀବର,
ସେଇ ପାପିଷ୍ଠ ରାବଣକୁ କରୁଅଛ ଭୟ, ଚିନ୍ତା ତମ ମନୁ ତ୍ୟାଗ କର ଲଙ୍କାପତି।
କୁମାର ଅଙ୍ଗଦ,
ଆସିଲେ ସଂଗ୍ରାମ ସେ ପାପିଷ୍ଠ ରାବଣ, ମୋରି ଛିଡ଼ା ହେବି ଦଶ ମୁଣ୍ଡ ବିଂଶ ବାହୁତର। ଆଉ ନିଶ୍ଚୟ ମାରୁତି ପ୍ରଭୁଙ୍କ କାର୍ଯ୍ୟ ହୋଇବ ସଫଳ। ବିଫଳ ଯେବେ ହୋଇବ ମାରୁତି, ଗଗନରେ ଚନ୍ଦ୍ର ତପନ ନ ହୋଇବେ ଦୃଶ୍ୟ। ହଁ, ଗଗନରେ ଚନ୍ଦ୍ର ତପନ ନ ହୋଇବେ ଦୃଶ୍ୟ।
ଅଙ୍ଗଦ, ଏଇ ଦେଖ,
ଏଇ ଦେଖ ଲଙ୍କାପତି, ପ୍ରଭୁଙ୍କୁ କାନ୍ଧରେ ଧରି ଆସଇ ମାରୁତି ଆମ୍ଭର ନିକଟେ। ହଁ ହଁ, ଏଇ ଦେଖ, ପ୍ରଭୁଙ୍କୁ କାନ୍ଧରେ ଧରି ଆସଇ ମାରୁତି ଆମ୍ଭର ନିକଟେ।
ରାମ ଲକ୍ଷ୍ମଣ ଙ୍କୁ କାନ୍ଧରେ ବସାଇ ଧୀରେ ଚାଲେ ହନୁମାନ। ରାମ ଲକ୍ଷ୍ମଣ ଙ୍କୁ କାନ୍ଧରେ ବସାଇ ଧୀରେ ଚାଲେ ହନୁମାନ। ନବଧ୍ରୁବାଦଳ ସୁନ୍ଦର ଶ୍ୟାମଳ, ନବଧ୍ରୁବାଦଳ ସୁନ୍ଦର ଶ୍ୟାମଳ, ବନ୍ଦେ ଶ୍ରୀରାମ ଚରଣ ପ୍ରଭୁ ରଘୁନନ୍ଦନ। ଘେନ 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 ବାରେ ମୋର ନିବେଦନ ପ୍ରଭୁ ରଘୁନନ୍ଦନ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ।
ମିତ୍ର ବିଭୀଷଣ, ଅଙ୍ଗଦ ଜାମ୍ବେବ, ମୋହର ବିଚ୍ଛେଦରେ ଆତଙ୍କିତ ହୋଇଛ ସକଳେ।
ମୈତ୍ର
ଦୁଃଖରେ ହୋଇ ମ୍ରିୟମାଣ, ବିଷାଦଗ୍ରସ୍ତ ସବୁରି ଅନ୍ତର। ହେଲେ ପବନ ନନ୍ଦନ ଯାହାର ସେବକ, ଅନିଷ୍ଟ କି କେବେ ହୋଇପାରେ ତାର? ସଖା, ତୁମେ ଜାଣିଛ ସଖା, ମାରୁତି ମୋ ପାଇଁ କ'ଣ କରିଛନ୍ତି ତୁମେ ଜାଣିଛ?
ପ୍ରଭୁ, କଣ କରିଛନ୍ତି ପ୍ରଭୁ?
ଶୁଣିବେ ସଖା?
କୁହନ୍ତୁ ପ୍ରଭୁ।
ତେବେ ଶୁଣ। ହେ ସଖା ଶ୍ରୀ ବିଭୀଷଣ, ମୈତ୍ର ଜାମ୍ବେ ବସୁଣ, ଆହେ ସଖା ଶ୍ରୀ ବିଭୀଷଣ। ମାରୁତି ନିମନ୍ତେ ଆମ୍ଭେ ଦୁଇ ଭ୍ରାତେ, ମାରୁତି ନିମନ୍ତେ ଆମ୍ଭେ ଦୁଇ ଭ୍ରାତେ, ମରୁ ମରୁ ବଞ୍ଚି ରହିଲା ପ୍ରାଣ, ଆହେ ସଖା ଶ୍ରୀ ବିଭୀଷଣ। ଭରସା ଥିଲା ମୋହର, ଦେଖିବି ତୁମକୁ ନେତର। ଭରସା ଥିଲା ମୋହର, ଦେଖିବି ତୁମକୁ ନେତର। ମନ୍ତ୍ରିତ ବିଭୂତି ମାରିଣ ଦୁର୍ମତି, ମନ୍ତ୍ରିତ ବିଭୂତି ମାରିଣ ଦୁର୍ମତି, ରଖିଥିଲା କରା ସଂଜ୍ଞାହୀନ, ଆହେ ସଖା ଶ୍ରୀ ବିଭୀଷଣ।
ଆହେ ସଖା ଶ୍ରୀ ବିଭୀଷଣ। କାଳି ଖଡ଼ଗ ରେ ହନୁମାନ ବିନାଶିଲା ମହିରାବଣ। ନ ହୁଅ ଦୁଃଖିତ ଆହେ କପିଯୂଥ, ନ ହୁଅ ଦୁଃଖିତ ଆହେ କପିଯୂଥ, ଗୀତେ ଭାସଇ ନରସିଂହ ଦୀନ ଆହେ ସଖା ଶ୍ରୀ ବିଭୀଷଣ।
ପ୍ରଭୁ।
ସଖା।
ଧନ୍ୟ ହେଲା ପ୍ରଭୁ।
ସଖା।
ଧନ୍ୟ ହେଲା ମନ ପ୍ରାଣ ଆମ୍ଭର।
ସଖା।
ତୁମ୍ଭକୁ ଦେଖିଣ ନେତ୍ରେ ସକଳ ହୃଦୟ ପ୍ରାଣ ସଞ୍ଚାର ହୋଇଲା ଆମ୍ଭର। ହଁ ପ୍ରଭୁ, ଆଉ ତୁମ୍ଭକୁ ନ ଦେଖି ନେତ୍ରରେ ଜଡ଼ ସ୍ଥାଣୁ ପ୍ରାୟ ରହିଥିଲୁ ସର୍ବେ। ହଁ ପ୍ରଭୁ, ଜଡ଼ ସ୍ଥାଣୁ ପ୍ରାୟ ରହିଥିଲୁ ସର୍ବେ। ହେଲେ ପ୍ରଭୁ, ଆଉ ରକ୍ଷା ନାହିଁ ପ୍ରଭୁ, ଆଉ ରକ୍ଷା ନାହିଁ, ଆଉ ରକ୍ଷା ନାହିଁ। ସେ ପାପିଷ୍ଠ ଦୈତ୍ୟର ମୃତ୍ୟୁ ତାର ହେବ ସୁନିଶ୍ଚିତ। ହଁ ହଁ, ମୃତ୍ୟୁ ତାର ହେବ ସୁନିଶ୍ଚିତ।
ଆହେ ବୀର ବିଭୀଷଣ।
ପ୍ରଭୁ।
ଆହେ ବୀର ବିଭୀଷଣ, କ୍ରୋଧାନଳ ଯାଏ ଜାଣିନା। ଆହେ ବୀର ବିଭୀଷଣ। ପାପିଷ୍ଠ ନିର୍ବୋଧ ମୂର୍ଖ ଦଶକନ୍ଧ, ପାପିଷ୍ଠ ନିର୍ବୋଧ ମୂର୍ଖ ଦଶକନ୍ଧ, ତା କଳ୍ପନା ସଦ ହେବା ପତନ। ଆହେ ବୀର ବିଭୀଷଣ। ନିଦିତ ଦିଅନ୍ତୁ ହେ ଭେଦ, ସୈନ୍ୟ ହୁଅନ୍ତୁ ସୁସଜ୍ଜିତ। ଏ ଯୁଦ୍ଧ ଅଭିଯାନ କରିବା ବହନ, ଯୁଦ୍ଧ ଅଭିଯାନ କରିବା ବହନ, ଭସାଇ ବସିବା ଲଙ୍କା ଭୁବନ। ଆହେ ବୀର ବିଭୀଷଣ। ହସ୍ତି ଯେ ପରି ରନ୍ଧାବନ ମୁହୂର୍ତ୍ତକେ କରେ ଦହନ। ନିଶାଚର ବଂଶ କରିଦେବା ଧ୍ୱଂସ, ନିଶାଚର ବଂଶ କରିଦେବା ଧ୍ୱଂସ, ଆଜି ହେବ ଲଙ୍କା ମହାଶ୍ମଶାନ। ଆହେ ବୀର ବିଭୀଷଣ। ଅସହ୍ୟ ରାବଣ ଚକ୍ରାନ୍ତ ଆଜି ମୁଖ ହେବନି ହତ। ଅସହ୍ୟ ରାବଣ ଚକ୍ରାନ୍ତ ଆଜି ମୁଖ ହେବନି ହତ। ଭାସେ ନର ହରି ମାତାଙ୍କୁ ଉଦ୍ଧାରି, ଭାସେ ନର ହରି ମାତାଙ୍କୁ ଉଦ୍ଧାରି, ଉଡ଼ାଇବା ପ୍ରଭୁ ଜୟ କେତନ। ଆହେ ବୀର ବିଭୀଷଣ।
ନା ନା ରେ ଲକ୍ଷ୍ମଣ ନା।
ଅଗ୍ରଜ।
ସାମାନ୍ୟ ନୁହେଁ, ସାମାନ୍ୟ ନୁହେଁ ସେଇ ବିଶ୍ରବା ନନ୍ଦନ।
ଅଗ୍ରଜ।
ଆସ ଆସ।